ଆମେ ଗ୍ୟାସକୁ ଅନ୍ କରି ତା ଉପରେ କଢ଼େଇ ବା ସସ୍ପେନ୍କୁ ବସେଇବା। ଥଣ୍ଡା ପାଣି ଦେବା। ଗରମ ହେଇସାରିଛି ପାଣି। ସୋୟାବଡ଼ିକୁ ପକାଇବା। ସୋୟାବଡ଼ି ଆମର ଏଇଟା 5 ମିନିଟ୍ ପରେ ଦେଖିପାରୁଥିବେ, ଭଲ ଭାବରେ ୟାକୁ ଚିପୁଡ଼ିବେ। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ। ଆପଣ କମ୍ ଦେଇପାରନ୍ତି, ଅଧିକ ଦେଇପାରନ୍ତି। ଭଲସେ ଆମେ ଏହାକୁ ଗୋଳେଇବା। ପ୍ୟାନ୍ ଉପରେ କିଛି ତେଲ ଦେବା। ତାପରେ ଆମେ ଆଳୁକୁ ଛାଡ଼ିବା। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଲୁଣ ଦେବା। ଦେଖିପାରୁଥିବେ, ଆମର ଆଳୁ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ହେଇଯାଇଛି। ତାପରେ ଆମେ ସୋୟାବଡ଼ିକୁ ଭାଜିବା। ସୋୟାବଡ଼ିକୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ଆମର ସୋୟାବଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ହେଇଯାଇଛି। ତାପରେ କିଛି ତେଲ ଦେବା। ଦେଖିପାରୁଥିବେ, ଆମର ତେଲ ଗରମ ହେଇଯାଇଛି। ତାପରେ ଡାଲଚିନି ଦେବା, ଇଲାଚି ଦେବା, ଲବଙ୍ଗ ଦେବା। 2 ମିନିଟ୍ ତାକୁ ଭଲସେ ଭାଜିବା। ତାପରେ ଆମେ ହିଙ୍ଗୁ ଦେବା। ଜିରା ଦେବା। 2 ମିନିଟ୍ ତାକୁ ଭଲସେ ଭାଜିବା। ଭାଜି ହେଇଯାଇଛି ଗୋଟା ମସଲା। ତାପରେ ଆମେ ପିଆଜକୁ ଦେବା। ଦେଖିପାରୁଥିବେ, ଆମର ପିଆଜ ରେଡ଼ି ହେଇଯାଇଛି। ଏମିତି ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ତାପରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କାଗୁଣ୍ଡ ପକାଇବା, କିଛି କଞ୍ଚା ମିର୍ଚା ଦେବା, ଧନିଆ ପାଉଡ଼ର, ଲୁଣ ଦେଇ ତାକୁ ଭାଜିବା। ତାପରେ ଆମେ ଟମାଟର ପ୍ୟୁରିକୁ ଦେବା। ଆମେ ଏହାକୁ ଢାଙ୍କି 2 ମିନିଟ୍ ରଖିବା। ଦେଖିପାରୁଥିବେ, ଆମର ମସଲାର କଲର୍ କେମିତି ବଢ଼ିଆ ଆସିଛି। ତାପରେ ଆମେ ଆଳୁକୁ ଦେବା। ତାପରେ ଆମେ ସୋୟାବଡ଼ିକୁ ଦେବା। ତାକୁ ଆମେ ଭଲ ଭାବରେ ମିଶାଇବା। ଦେଖିପାରୁଥିବେ କେମିତି ଭଲ ଭାବରେ ଏମିତି ହିଁ ମିଶାଇବେ। 2-3 ମିନିଟ୍ ପାଇଁ ଆମେ ଏହାକୁ ଢାଙ୍କିବା। ଦେଖିପାରୁଥିବେ, ମୋର ଏଇଠି 2 ମିନିଟ୍ ହେଇଯାଇଛି। ଆଳୁ ଆଉ ସୋୟାବଡ଼ି ମସଲା ସହିତ ଭଲ ଭାବରେ ମିଶିଯାଇଛି। ତାପରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଦେଇ ଭଲ ଭାବରେ ଏହାକୁ ଘାଣ୍ଟିବା। ତାପରେ ଦେଖିପାରୁଥିବେ, ସୋୟାବଡ଼ି ଗୁଡ଼ିକ କେମିତି ଭଲ ଭାବରେ ମସଲା ସହିତ ମିଶି ଯାଇଛି। ତାପରେ ଆମେ ଗରମ ମସଲାକୁ ପକାଇବା। ତାପରେ କସ୍ତୁରୀ ମେଥି ଦେଇଛି ମୁଁ। ଫାଇନାଲି ଆମ ସୋୟାବଡ଼ି ତରକାରୀ ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଲା, please like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.